ଷ୍ଟାର ଇଣ୍ଡିଆ ସୋନିକୁ ପଛରେ ପକାଇ ପ୍ରାୟ 6000 କୋଟିରେ 5 ବର୍ଷ ପାଇଁ ଭାରତୀୟ ଟିମ୍ର ଘରୋଇ ସିରିଜର ପ୍ରସାରଣ ରାଇଟ୍ସ କିଣିଲା ଭାୟାକମ୍ 18। ଗୁରୁବାର ଘରୋଇ ସିରିଜର ଟିଭି ଓ ଡିଜିଟାଲ ପ୍ରସାରଣ ଅଧିକାର ହାସଲ କରି ଭାରତୀୟ କ୍ରିକେଟ ପ୍ରସାରଣ କ୍ଷେତ୍ରରେ ଏକ ପ୍ରକାର ଏକାଧିକାର ସ୍ଥାପିତ କରିଛି ଭାୟାକମ୍ 18। ଭାରତୀୟ କ୍ରିକେଟ ବୋର୍ଡ ଟିଭି ଓ ଡିଜିଟାଲ ଉଭୟ ପାଇଁ ଭିନ୍ନ ଭିନ୍ନ ଇ-ନିଲାମୀ ଆମନ୍ତ୍ରଣ କରିଥିଲା। ତେବେ ନିଲାମୀରେ ଭାୟାକମ୍ 18 ଡିଜିଟାଲ ପାଇଁ 3101 କୋଟି ଏବଂ ଟିଭି ପାଇଁ 2682 କୋଟି ଟଙ୍କା ଦେଇଥିଲା। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଏବେ ଆଇପିଏଲ୍ର ଟିଭି ରାଇଟ୍ସ ଓ ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦର ଏବଂ ଆଇସିସିର ଅଧିକାରକୁ ଛାଡ଼ି ତା ପାଖରେ ଅଧିକାଂଶ ଖେଳର ଭାୟାକମ୍ ରାଇଟ୍ସ ଅଷ୍ଟ୍ରେଲିଆ ବିରୁଦ୍ଧରେ 22 ସେପ୍ଟେମ୍ବରରୁ ଆରମ୍ଭ ହେଉଥିବାକୁ ତିନି ମ୍ୟାଚ୍ର ସିରିଜରେ ପ୍ରଭାବିତ ହେବ। ଆଉ ଏହା 2028 ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ। ସୂଚନା ଅନୁସାରେ, ଭାରତ ଆଗାମୀ 5 ବର୍ଷରେ ସ୍ୱଦେଶର ତିନିଟି ଫର୍ମାଟରେ 88ଟି ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳିବ। ଏଥର 25ଟି ଟେଷ୍ଟ, 27ଟି ଦିନିକିଆ ଓ 36 ଟି-20 ଇଣ୍ଟରନ୍ୟାସନାଲ ମ୍ୟାଚ୍ ରହିଛି। ନୂଆ ଚୁକ୍ତି ଅନୁଯାୟୀ ବିସିସିଆଇକୁ ପ୍ରତ୍ୟେକ ମ୍ୟାଚ୍ ପାଇଁ 67.76 କୋଟି ଟଙ୍କା ମିଳିବ।